ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ନର୍ମାଲ ଡେଲିଭରି ସମୟରେ ଷ୍ଟିଚ୍ ପକାବେଳେ ମହିଳାଙ୍କ ଦେହରେ ରହିଗଲା ଛୁଞ୍ଚି। ଭଲ କରି ଦୃଶ୍ୟକୁ ନଜର ପକାନ୍ତୁ। ପ୍ରସୂତି ମାଟିଏ ମେଡିକାଲ ଶଯ୍ୟାରେ ପଡ଼ି ଜନ୍ମିତ ଶିଶୁକୁ ଧରି କିଭଳି ହେଉଛନ୍ତି ଛଟପଟ। ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଏବଂ ଦିଦିଙ୍କ ଦ୍ୱାରା କରାଯାଇଥିବା ଡେଲିଭରି, ତେବେ ଏଥିରେ ହୋଇଛି ବ୍ୟାପକ ଅବ୍ୟବସ୍ଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଲତା ଗୁରୁଙ୍କ କ୍ଷେତ୍ରରେ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋଛାବାରୀ ଗ୍ରାମର ପ୍ରଭାତ ବାହୁକଙ୍କ ସ୍ତ୍ରୀ ଗତ 25 ତାରିଖ ଦିନ ଡେଲିଭରି ନିମନ୍ତେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ନର୍ମାଲ ଡେଲିଭରି ହେବା ପରେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ତେବେ ଏହାପରେ ମହିଳାଙ୍କ ଦେହରେ ଷ୍ଟିଚ୍ ପକାଇବା ସମୟରେ ଦେହ ଭିତରେ ଛୁଞ୍ଚି ଛାଡ଼ି ଯାଇଥିଲେ। ଏହାପରେ ଡାକ୍ତର ତାଙ୍କ ଭୁଲକୁ ଲୁଚାଇ ପରିବାରକୁ ନ ଜଣାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଇ ଦେଇଥିଲେ। ସେଠାରେ ମହିଳାଙ୍କ ଦେହରେ ଛୁଞ୍ଚି ରହିଥିବାର ଜଣାପଡ଼ିଥିଲା। ସେଠାରେ 3 ଦିନ ରହିବା ପରେ ନୟାଗଡ଼ ଡାକ୍ତର ଛୁଞ୍ଚି ବାହାର କରିବାରେ ବିଫଳ ହେବାରୁ ମହିଳାଙ୍କୁ କଟକ ବଡ଼ ମେଡ଼ିକାଲ ଯିବା ପାଇଁ କୁହାଯାଇଛି। ଏହା ଶୁଣି ପରିବାରରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗରିବ ଅସହାୟ ପରିବାରଙ୍କ ପାଖରେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଡାକ୍ତର ଏବଂ ଦିଦିଙ୍କ ଖାମଖିଆଲି ଚିକିତ୍ସା ଏବେ ମହିଳାଙ୍କ ପାଇଁ ହୋଇଛି ଯନ୍ତ୍ରଣାଦାୟକ।
ତମେ ଯେଉଁ ଡେଲିଭରି ହେବାକୁ ଖଣ୍ଡପଡ଼ା ମେଡ଼ିକାଲକୁ ପ୍ରଥମେ ଆସିଥିଲ?
12ଟାରେ।
ଆଚ୍ଛା, ଆମର ନାଁ କ'ଣ? ହାଁ?
ଲତା।
ଲତା ଗୁରୁ। ଆମ ଘର ଗୋଛାବାରି। ସେ ଯେଉଁ ଖଣ୍ଡପଡ଼ା ତମେ ମେଡ଼ିକାଲକୁ ଆସିଥିଲ, କ'ଣ କେମିତି ଡେଲିଭରି କଲେ?
ଦିନ 12ଟାରେ ଆସି ଡେଲିଭରି ହେଲା। ଡେଲିଭରି ପରେ ନର୍ମାଲ ହେଲା ପରେ ଯେଉଁ ଛୋଟ ଅପରେସନ୍ ହେଲା ବେଳକୁ ଶେଷ ବେଳକୁ ଇଏ ଗଣ୍ଠି ପକେଇଲା ବେଳକୁ ଛୁଞ୍ଚି।
ଓ, ଡେଲିଭରି ହେଲା ପରେ ନର୍ମାଲ ଡେଲିଭରି ହେଲା, ଝିଅଟିଏ ହେଲା। ଆଚ୍ଛା, ଯେଉଁ ଡେଲିଭରି ହେଲା, ଝିଅଟିଏ ହେଲା, ଯେଉଁ ସିଲେଇ ସେ କଲେ, ଷ୍ଟିଚ୍ ପକେଇଲେ ନାଇଁ କି? ଷ୍ଟିଚ୍ରେ କ'ଣ ରହିଲା?
ଛୁଞ୍ଚି ରହିଯାଇଛି।
ଛୁଞ୍ଚି ରହିଯାଇଛି। ଏବେ ସେଠୁ ତାପରେ କ'ଣ କଲେ?
ତାପରେ ସେ ଖୋଜି ସରିଲା ପରେ ଦେଖିଲା ବେଳକୁ ଛୁଞ୍ଚି, କହିଲେ ଡାଉଟ୍ରେ ନା ଛୁଞ୍ଚି।
ଯେଉଁ ଡେଲିଭରି କଲେ, କିଏ କଲେ ଆପଣଙ୍କୁ? ମ୍ୟାଡ଼ାମ୍ ଜଣେ। କ'ଣ ତାଙ୍କ ନାଁ? ନାଁଟା ମନେ ନାହିଁ? ହଁ, ଆଚ୍ଛା, ତାପରେ ତୁମକୁ କେଉଁଠିକି ଆଣିଲେ? ନୟାଗଡ଼କୁ ଆଣିଲେ। ନୟାଗଡ଼ରେ କ'ଣ କଲେ?
ସେଠି ସିଲେଇ ଖୋଲିକି ଚେକ୍ କଲେ। ଚେକ୍ କଲା ପରେ ତାପରେ ଏକ୍ସରେ କଲେ ଆଉଥରେ। ସରିଲା ପରେ ଆଉଥରେ ସିଲେଇ ଫିଟେଇକି ଦେଖିଲେ, ଦେଖିଲା ନଥିଲା, ପାଇଲେନି। ତାପରେ ଏଇଠୁ ଆଉଥରେ ସିଲେଇ କରିକି କହିଲେ ଖଣ୍ଡପଡ଼ା।
କହିଲେ କେଉଁଠିକି ପଳେଇବା ପାଇଁ?
ଏଇ ନୟାଗଡ଼।
ନୟାଗଡ଼, ନୟାଗଡ଼ରୁ।
ଟ୍ରାନ୍ସଫର କରିକି ସାଙ୍ଗରେ ଆସିଲେ ଏଇଠିକି। ଆସିକି ଏଇଠି ବି ଚେକ୍ କଲାନି ବି ସାଙ୍ଗେ ସାଙ୍ଗେ ବାହାରିଲାନି। ତାପରେ ସରିଲା, ଏଇଠି ଚେକ୍ କରିକି ତାପରେ ଏଇଠି କହିଲେ କି ରଖିତ, ସୋମବାରକୁ ତାହେଲେ ଦେଖିବ। ସୋମବାର ବି ଚେକ୍ କରି ଗୋଟିରେ ଦେଖିଲେ ବି ସେ ବାହାରିଲା।
ହେଲା ନାହିଁ? ଛୁଞ୍ଚି ବାହାରିଲାନି। ତାପରେ ଏବେ କ'ଣ କହୁଛନ୍ତି ଡାକ୍ତର?
କହୁଛନ୍ତି କଟକ।
କଟକ ପଳା ବୋଲି।
ଫଟୋରେ ବି ବାହାରୁଛି, କିନ୍ତୁ ଇଏରେ ବାହାରୁନି।
ଫଟୋରେ ବାହାରୁଛି ଛୁଞ୍ଚି ଅଛି ବୋଲି, କିନ୍ତୁ ସେ କାଢ଼ି ପାରୁନାହାନ୍ତି। ଏଣୁ କେଉଁଠିକି ପଠାଉଛନ୍ତି? କଟକ। ଏବେ କଟକ କେଉଁ ଦିନ ଯିବ? କାଲି ଯିବ। ଆଚ୍ଛା, ଯେଉଁ ସେ ତାଙ୍କ ତରଫରୁ ଚିକିତ୍ସା କରିବେ ବ୍ୟବସ୍ଥା କରୁଛନ୍ତି ନା ତମେ ହାତରୁ ଖର୍ଚ୍ଚ କରିକି ଯିବ ବୋଲି କହୁଛନ୍ତି?
କାଲି ନେଇକି
ତମେ ହାତରୁ ଖର୍ଚ୍ଚ କରିକି ଯିବ, ସେ ମେଡ଼ିକାଲରୁ ଖର୍ଚ୍ଚ କରିବେନି? ମୋ ନାଁ କ'ଣ କହିଲ?
ପ୍ରଭାତ ବାହୁକ।
ଆମର ଘର କେଉଁଟା?
ଗୋଛାରି।
କ'ଣ ହେଇଛି ସ୍ତ୍ରୀଙ୍କର?
ମୁଁ ଡେଲିଭରି ପାଇଁ ଧରିକି ଆସିଥିଲି ଖଣ୍ଡପଡ଼ା ମେଡ଼ିକାଲ।
କେଉଁ ଦିନ ଆସିଥିଲ?
25 ତାରିଖରେ। 12ଟା ବେଳକୁ ଝିଅଟେ ହେଲା ନର୍ମାଲରେ କିନି। ତାପରେ ସେ ସିଲେଇ ସେ ଯେଉଁ କାଟିଥିଲେ, ସିଲେଇ କଲା ବେଳକୁ ଛୁଞ୍ଚି ରହିଗଲା। ତାପରେ ସେଠୁ ସେ ଦିଦିମାନେ କହିଲେ ଯେ ଆଉ ନା ହେଇପାରିବନି ଏଠି, ନୟାଗଡ଼ ଏଠୁ ଆମକୁ ପଠେଇଦେଲେ। ନୟାଗଡ଼ ପଠେଇଦେବା ପରେ କିନି ପଣ୍ଡା ଆଉ ସାର୍ ଏଠୁ ଆସିଥିଲେ। ସାର୍ ଏଠି କିନି ପାରିଲେନି। ତାପରେ ସୋମବାର ଦିନ କହିଲେ ଦେଖିବେ ବୋଲି। 4 ଦିନ ପରେ ଏଇଠି ଦେଖିଲା ପରେ କିନ୍ତୁ ସେମାନେ ବି କହୁଛନ୍ତି ଅବିକା ତୁମେ ନୟାଗଡ଼ରୁ କହୁଛନ୍ତି କଟକ ରିଚାର୍ଜ କର।
ନୟାଗଡ଼ରେ କ'ଣ ପାରୁନାହାନ୍ତି?
ନୟାଗଡ଼ରେ ପାରୁନାହାନ୍ତି, ମନା କଲେ।
ଆଚ୍ଛା, ସେଠି ଯିଏ ତୁମକୁ ଡେଲିଭରି କରେଇଥିଲେ ସେ କେଉଁ ସାର୍ ଥିଲେ?
ପଣ୍ଡା ବାବୁ।
ପଣ୍ଡା ବାବୁ ଡାକ୍ତର। ଆଉ କିଏ ଥିଲେ?
ଇନଚାର୍ଜ ସେ ପଣ୍ଡା ବାବୁ ସାର୍, ସେ ଆସିଥିଲେ ଆମ ସାଙ୍ଗରେ।
ଆଚ୍ଛା, ଆଉ ସେଠି କିଏ ଯେଉଁ ସିଲେଇ କିଏ କରୁଥିଲେ?
ଦିଦି 2 ଜଣ ସିଲେଇ କରୁଥିଲେ।
ଦି ଜଣ, ତାଙ୍କ ନାଁ ଜାଣିଛ?
ନା, ତାଙ୍କ ନାଁ କହିପାରିବିନି।
ଦି ଜଣ ସିଲେଇ କରୁଥିଲେ। ସେ ଦି ଜଣ
ଦିଦି ତାଙ୍କ ଭିତରେ ଆଶା ଦିଦି ଥିଲା।
ଥିଲେ। ସେ ସିଲେଇରେ ଛୁଞ୍ଚି ରହିଯାଇଛି। ଏବେ କହୁଛନ୍ତି କଟକ ନେଇକି ପଳା, ଆମେ ଏଠି ପାରିବୁନି।
ଆମେ ଏଠି ପାରିବୁନି ବୋଲି ମନା କରୁଛନ୍ତି। ନୟାଗଡ଼ରୁ ମନା କରୁଛନ୍ତି, କହୁଛନ୍ତି 2 ଦିନ ରହିଲା ପରେ ନେଇକି ଯିବ। ଆମେ ସାଙ୍ଗେ ସାଙ୍ଗେ କହିଲା ମାନେ ସେ ମନା କରୁଛନ୍ତି, କହିଲେ 2 ଦିନ ପରେ ଯିବ।
ଆଉ କ'ଣ ପଇସା ପତ୍ର ଦେଉଛନ୍ତି, ତାଙ୍କ ହାତରୁ ଯିବା ପାଇଁ କହୁଛନ୍ତି ନା ତମ ଖର୍ଚ୍ଚ କରିକି ନେଇକି ଯିବ ବୋଲି କହୁଛନ୍ତି?
ସେମିତି କିଛି କହିନାହାନ୍ତି। ଆମେ ଭାବିଛୁ ଯାହା ଖର୍ଚ୍ଚ ହେବ ଗଭର୍ଣ୍ଣମେଣ୍ଟରେ କରାହେବ।
ଏବେ କ'ଣ ସେ କଷ୍ଟ ପାଉଛନ୍ତି ଏଠି ପଡ଼ିକି?
ହଁ, ବହୁତ କଷ୍ଟ।
Report, googly news.